ବାତ୍ୟାର ରୂପ ନେଲା ଲଘୁଚାପ। ପାରାଦୀପଠାରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବୁଲବୁଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼। ଓଡ଼ିଶା ପ୍ରତି ବିପଦ ନାହିଁ। ଗୁଜରାଟ ଉପରୁ ବି ଟଳିଲା ମହାବିପଦ। ଦୁର୍ବଳ ହେଉଛି ବାତ୍ୟା, ଗଭୀର ଅବପାତରେ ପରିଣତ ହେବାର ଅନୁମାନ। ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏନ୍ଡିଆର୍ଏଫ୍ ସଜାଗ। ଚଳନ୍ତା କାରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଖୋର୍ଦ୍ଧାରେ ରାସ୍ତାର କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ୍। ଖଣ୍ଡଗିରି ପୋଲିସ ସହାୟତାରେ ଖୋର୍ଦ୍ଧା ପୋଲିସର ତଦନ୍ତ ଜାରି। ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା। ଏମ୍ସ ପ୍ଲସ୍ ହେବ କଟକ ଏସ୍ସିବି ମେଡିକାଲ। 3000କୁ ବଢ଼ିବ ଶଯ୍ୟା ସଂଖ୍ୟା। 1000 କୋଟିର ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କ ସରପ୍ରାଇଜ ଭିଜିଟ୍ ପରେ ସରକାରଙ୍କ ପଦକ୍ଷେପ। କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର। କଟକ ଛତ୍ରବଜାରରେ 50 ଟଙ୍କା ଉପରେ ସବୁ ପନିପରିବା। ଖାଉଟି ହନ୍ତସନ୍ତ। ବ୍ରହ୍ମପୁରରେ ମଧ୍ୟ କଞ୍ଚା ପରିବା ସହିତ ପିଆଜ ଦର ବୃଦ୍ଧି। ମାନ୍ଦାରେ ଚାଲିଛି ବ୍ୟବସାୟ। ପୁରୀରେ ପର୍ଯ୍ୟଟକମାନଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ପାଇଁ ଜୋରସୋରରେ ଆଗେଇ ଚାଲିଛି କାମ। ନଭେମ୍ବର ଶେଷ ସପ୍ତାହ କିମ୍ବା ନୂଆ ବର୍ଷରେ ଲୋକାର୍ପଣ ସମ୍ଭାବନା। ଏବଂ ଐତିହାସିକ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଖାଦ୍ୟପ୍ରେମୀଙ୍କୁ ନୂଆ ବ୍ୟଞ୍ଜନ ଭେଟିଦେବ ମତ୍ସ୍ୟ ବିଭାଗ। ପ୍ରଥମ ଥର ଲାଗି ପରସାଯିବ ବୋନଲେସ୍ ରୋହି। ବାତ୍ୟା ବିପଦ ଟଳିଥିବାରୁ ଆଶ୍ୱସ୍ତ ଜିଲ୍ଲା ପ୍ରଶାସନ।